ଆମର ଓଡ଼ିଆ ଭାଇ ଦିଲ୍ଲୀରେ ଏକ୍ସପାୟାର କରିଯାଇଥିଲେ। ତାଙ୍କର ବଡ଼ିକୁ ରିସିଭ୍ କରିବାକୁ ଓଡ଼ିଶା ମୋ ପରିବାର ତରଫରୁ ଆସିଥିଲୁ। ତ ସଡନଲି ଏଇଠି ଦେଖିଲୁ ଆଉ ଯାହା ଜାଣିଲୁ, ଜଣେ ଆମର ଶ୍ରମିକ ଭାଇ ଯିଏକି ସୁରଟରେ କାମ କରୁଥିଲେ, ସିଏ ଏକ୍ସପାୟାର କଲାବେଳେ ତାଙ୍କର ସମ୍ପର୍କୀୟ ଲୋକମାନେ ତାଙ୍କର ଅଙ୍ଗଦାନ କରିକି 5ଟା ଲୋକଙ୍କୁ ନୂଆ ଜୀବନ ଦାନ ଦେଇଛନ୍ତି। ତ ସେଠି ଦେଖିକି ଆମେ ରହିପାରିଲୁନି। କିନ୍ତୁ ଗୋଟେ କଥା କହୁଛି, ମାନେ ସେ ଏତେ ମହାନ କାମ କରିଛନ୍ତି, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଅର୍ଗାନ ଡୋନେସନ୍ ପରିକା ଜିନିଷ ଯେଉଁଟାକି ଆଜିକା ଡେଟ୍ରେ ବହୁତ ରିକ୍ୱାୟାର ଅଛି, କାହିଁକି ଯେ ଏଇଟା ବାହାର ଦେଶରେ ବହୁତ ଚାଲିଛି। ଏବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଟରୁ ବି ଆମର ପ୍ଲାନ୍ ହେଉଛି ଯେ ଅଙ୍ଗଦାନ ଉପରେ ବିଶେଷ ଫୋକସ୍ କରିକି ଆମ ଓଡ଼ିଶା ମୋ ପରିବାର ତା ଉପରେ ବି ଫୋକସ୍ କରିକି କାମ କରିବାର ଆମର ଏଇନେ ଆମେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛୁ। ତ ଆଜି ଏଇଟା ଦେଖିକି ବହୁତ ଦୁଃଖ ଲାଗିଲା, କିନ୍ତୁ ଗର୍ବ ଅନୁଭବ କରୁଛି ସେ ଶ୍ରମିକ ଭାଇ ଓ ତାଙ୍କ ପରିବାର ପାଇଁ, ସେ ଏତେ ମହାନ କାର୍ଯ୍ୟକ୍ରମ କରିଛନ୍ତି।